ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ସ୍ଥିତିରେ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆସନ୍ତାକାଲି ଇସଲାମାବାଦରେ ହୋଇପାରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଶାନ୍ତି ଆଲୋଚନା ଲାଗି ଟ୍ରମ୍ପ ପାକିସ୍ତାନର ସାମରିକ ନେତୃତ୍ୱ ଏବଂ ଭୂମିକାକୁ ପ୍ରଶଂସା କରିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ପାକିସ୍ତାନରେ ଇରାନ ଯୁଦ୍ଧକୁ ନେଇ ଆଲୋଚନା ହୋଇପାରେ ବୋଲି ଏକ ଆନ୍ତର୍ଜାତିକ ଗଣମାଧ୍ୟମକୁ ସୂଚନା ଦେଇ ଏହା କହିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ବିଶେଷ କରି ଟ୍ରମ୍ପ ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ପ୍ରଶଂସା କରିଛନ୍ତି। ଆଗାମୀ 2 ଦିନରେ କିଛି ବଡ଼ ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଲଗାତାର ଭାବେ ଫିଲ୍ଡ ମାର୍ଶାଲ ମୁନିରଙ୍କୁ ତାଙ୍କ ସହିତ କଥା ହେବାରେ ଲାଗିଛନ୍ତି ଏବଂ ମୁନିରଙ୍କ ସହିତ ଟ୍ରମ୍ପଙ୍କ ସମ୍ପର୍କ ଭାରତର ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ସମୟରେ ଆରମ୍ଭ ହୋଇଛି। ପହେଲଗାମ ଆକ୍ରମଣର ଜବାବରେ ଭାରତ ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଥିଲା। ସେହି ସମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଥିଲେ ଯେ ତାଙ୍କ ଯୋଗୁଁ ଯୁଦ୍ଧ ବନ୍ଦ ହୋଇଥିଲା, ଯାହାକୁ ଭାରତ ସବୁବେଳେ ଖଣ୍ଡନ କରିଆସୁଛି।